ଆଉ ଦିନ କେଇଟା ପରେ ହକି ବିଶ୍ୱକପ୍। ଟର୍ଫରେ ଚାଲିବ ଘମାଘୋଟ ଲଢ଼େଇ। ପୁଲ୍ ପର୍ଯ୍ୟାୟରେ ତିନୋଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ସ୍ପେନ୍, ଇଂଲଣ୍ଡ ଏବଂ ୱେଲ୍ସ ସହିତ ହେବ ମୁକାବିଲା। ଏଥିରେ ଭଲ ପ୍ରଦର୍ଶନ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବା ଭାରତର ପ୍ରଥମ ଟାର୍ଗେଟ। ଏଥିପାଇଁ ଟିମ୍ ସପକ୍ଷରେ ମାହୋଲ ଥିବା କହିଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ଟିମ୍ରେ ଉଭୟ ଅଭିଜ୍ଞ ଓ ଯୁବ ଚେହେରାଙ୍କୁ ସ୍ଥାନ ମିଳିଛି। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲକାରୀ ଇଣ୍ଡିଆ ଟିମ୍ରେ ଯେଉଁ ଖେଳାଳି ରହିଥିଲେ, ଆଗାମୀ ବିଶ୍ୱକପ୍ ପାଇଁ ସେମାନେ ଖେଳିବେ। 2018 ହକି ବିଶ୍ୱକପ୍ ଖେଳିଥିବା କିଛି ପ୍ଲେୟାର ମଧ୍ୟ ଟିମ୍ରେ ରହିଛନ୍ତି। ଓଡ଼ିଶାର ପରିବେଶ ଓ ଟର୍ଫ ଭାରତୀୟ ଟିମ୍କୁ ବେଶ୍ ସୁହାଇବ, ଯାହାର ଫାଇଦା ଉଠାଇବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ଭାରତ ଭଲ ପ୍ରଦର୍ଶନ କରିବା ସହିତ ପୋଡ଼ିୟମ ଫିନିସ୍ କରିବ ବୋଲି ଆଶାବାଦୀ ଅଛନ୍ତି ଦିଲୀପ।
Captain Harmanpreet, vice captain Amit Rohidas, ସମସ୍ତଙ୍କର ଗୋଟେ ଚିନ୍ତାଧାରା, କ୍ୱାର୍ଟର ଫାଇନାଲ୍ କିଭଳି ପହଞ୍ଚିବୁ। ତାଙ୍କ ଭିତରେ ଗୋଟେ କନଫିଡେନ୍ସ ଅଛି କି କ୍ୱାର୍ଟର ଫାଇନାଲ୍ ପହଞ୍ଚି ପାରିବୁ। ଏଇ ଟିମ୍ରେ ଅଧିକାଂଶ ଖେଳାଳି ବର୍ତ୍ତମାନ 2020-21 ଅଲିମ୍ପିକ୍ସ ଯେଉଁ ହେଇଥିଲା, ତା ଦେହରୁ ଟୋକିଓ ଅଲିମ୍ପିକ୍ସରେ ଅଛନ୍ତି ଏବଂ ତା ପୂର୍ବେ ମଧ୍ୟ ଯେଉଁ 2018 ୱାର୍ଲଡ଼ କପ୍ ହେଇଥିଲା ଭୁବନେଶ୍ୱରରେ, ତା ଦେହରୁ କିଛି ଖେଳାଳି ଅଛନ୍ତି। ଏନଫ୍ ଏକ୍ସପିରିଏନ୍ସ ସାଇଡ୍, ଯେଉଁ ସାଇଡ଼୍ଟା ବର୍ତ୍ତମାନ ଆମ ପାଖରେ ଅଛି। ସମସ୍ତ ଟିମ୍ ଗୋଟାଏ ୟୁନିଟି ଟିମ୍ରେ ଦେଖାଯାଉଛି, ଯେଉଁଟାକି ଭଲ ସାଇନ୍। ସମସ୍ତଙ୍କ ମନରେ ୟା କି ୱାର୍ଲଡ଼ କପ୍ ଫୋକସ୍ ରହିଛି। ପ୍ରତି ମ୍ୟାଚ୍, ମ୍ୟାଚ୍ ଟୁ ମ୍ୟାଚ୍ ସେମାନେ ଚିନ୍ତା କରୁଛନ୍ତି, ସେଟା ବହୁତ ଇମ୍ପୋର୍ଟାଣ୍ଟ।
ସେପଟେ ହକି ୱାର୍ଲଡ କପ୍ ପାଇଁ ବଢୁଛି ଉତ୍ସାହ। ଭୁବନେଶ୍ୱର, ରାଉରକେଲା ଓ କଟକରେ ନାହିଁ ନଥିବା କ୍ରେଜ୍। ଉଦ୍ଘାଟନୀ ଉତ୍ସବ ପାଇଁ ନବବଧୂ ପରି ସଜେଇ ହୋଇଛି ସିଲଭର ସିଟି। ଜାନୁଆରୀ 5ରୁ 11 ତାରିଖ ପର୍ଯ୍ୟନ୍ତ କଟକରେ ପାଳିତ ହେବ ହକି ଫେଷ୍ଟିଭାଲ। 59 ୱାର୍ଡରେ ଲାଗିବ ଏଲ୍ଇଡି। 16ଟି ସ୍ଥାନରେ ବଡ଼ ଏଲ୍ଇଡି ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତ୍ୟେକ କ୍ଲବ ଓ ୱାର୍ଡରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେବ, ଯେଉଁଥିରେ 2 ଲକ୍ଷ ପରିବାର ଭାଗ ନେବେ।
ମହାନଗର ନିଗମ ସିଏମ୍ସି ଗୋଟେ ବଡ଼ ଭୂମିକା ପାଳନ କରୁଛି ଏ ମେଗା ଶୋକୁ ସଫଳ କରିବା ପାଇଁ। କଟକ ବର୍ତ୍ତମାନ ଏପରି ଭାବରେ ସଜେଇ ହେଲାଣି ଏବଂ କଟକ ଝଲସିବାକୁ ଯାଉଛି। ବିଶ୍ୱର ଯେଉଁ ପ୍ରତିନିଧିମାନେ ଆସିବେ, ଖେଳାଳିମାନେ ଆସିବେ, ଭାରତବର୍ଷର ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସେମାନେ ଯେତେବେଳେ କଟକ ସହରରେ ପ୍ରବେଶ କରିବେ, ଏକ ନୂଆ ଏରା ଅନୁଭୂତି ସେ ଅର୍ଜନ କରିବେ। କଟକ ସେଥିପାଇଁ ପୁରା ପ୍ରସ୍ତୁତ। ଯେମିତି ଆମେ ବାଲିଯାତ୍ରାରେ ଗୋଟେ ଜାତୀୟ ଦୃଷ୍ଟି ଆକର୍ଷଣ କରିବାକୁ ସକ୍ଷମ ହେଲୁ, ଗିନିସ୍ ୱାର୍ଲଡ ବୁକ୍ରେ ରେକର୍ଡ଼ କରିବାକୁ ସକ୍ଷମ ହେଲୁ, ସେଇଭଳି ଭାବରେ ବିଶ୍ୱକପ୍ ହକି ୱାର୍ଲଡ କପ୍ ଆଉ ଏକ ଅଧ୍ୟାୟ ଓଡ଼ିଶାକୁ ଜଗିବ ବିଶ୍ୱ ଦରବାରରେ ଏବଂ କଟକକୁ ଜଗିବ ବିଶ୍ୱ ଦରବାରରେ।
ଯେଉଁ ଟିମ୍ ଯେତେ କମ୍ ତ୍ରୁଟି କରିବ, ସେହି ଟିମ୍ ସପକ୍ଷରେ ଫଳାଫଳ ଭଲ ରହିବ। ତେଣୁ ଭାରତ ବିଶ୍ୱକପ୍ରେ ସୁଯୋଗର ଭରପୁର ଲାଭ ଉଠାଇ ପାରିଲେ ପଦକ ହାସଲ କରିପାରିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।